ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ହାପି ଗଣେଶ ପୂଜା ସମସ୍ତଙ୍କୁ। ସମସ୍ତେ ଆଜି ଗଣେଶ ପୂଜା କରୁଥିବେ ଆଉ ଆମେ ବି କରୁଛୁ। ହେନ୍ତା ବି ମାନେ ଛୁଟିଆଟେ ଗୋଟେ ଗଣେଶ ଫଟୋ ଅଛି, ଆଉ କିଛି ନାଇଁନ। ଭାବୁଥିଲି କାଲି ଆମର ଘର ସାମ୍ନାରେ ନେଇକା ଗଣେଶ ମୂର୍ତ୍ତି ମାନେ ବିକୁଥିଲେ, ଆଣମି କାଁ ଗୋଟେ ବୋଲି ଭାବୁଥିଲି, ଲେକିନ୍ ଫେର୍ ଭାବିଲି କି ଘରେ ମୂର୍ତ୍ତି ମାନେ ରଖନ୍ତ ନାଇଁ, କାଣା କାଣା ବୋଲନ୍ତ ନାଇଁ, କହନ୍ତ କାଁ, ତ ହେଥିଲାଗି ଫେର୍ ନାଇଁ ବୁଆ ନାଇଁ ନିଏ ନ ବୋଇଲେ ଫେର୍ ନାଇଁ ଆଣି। ତ ସକାଳ ପାଇଲେ ଅଛି ନୂଆଁଖାଇ। ତ ଆପଣମାନଙ୍କୁ ବ୍ଲଗ୍ଟା ମୋର ଦିନେ ଦୁଇ ଦିନ ପରେ ବି ଅପଲୋଡ଼ ହେଇପାରେ ଆଉ ଦିନେ ଦୁଇ ଦିନ ଭିତରେ ବି ଅପଲୋଡ଼ ହେଇପାରେ। ତ ଫ୍ରେଣ୍ଡ ମାନେ ମାଇଣ୍ଡ ନାଇଁ କରିବେ। ଆଉ ନୂଆଁଖାଇ ଲାଗି ନିକା ଆମେ ଗଣେଶ ପୂଜା ଆଜି, ଲେକିନ୍ ଫେର୍ ବି ନିକା ଆଜ କାଲି ତ ଫେର୍ ଆଉ ଥରେ ପୁଛମି ଘର ଦ୍ୱାର, ଲେକିନ୍ ଆଜି ଫେର୍ ଆଉ ଥରେ ଏଇଟା ସବୁ ଏଇଟା ପୁଛାପୁଛି କରିଦେଇଥିଲି, ଗ୍ୟାସ୍ ଫେସ୍ କାନ୍ଥି କୁନ୍ଥା। ଆଉ ଏଟା ତ ନୂଆଁଖାଇ ଲାଗି ବୋଲିକିରି ନୂଆ ଷ୍ଟିକର ଲଗେଇଥିଲି, ଜାଣିଛନ୍। ଏଟା କ୍ଷୀର ଏବେ ଆଣିଦେଇଥିଲେ, ଗରମ କରିଦେଇଛେ। ଗ୍ୟାସ୍ ଫେସ୍ ସବୁ ପୁଛାପୁଛି କରିଦେଇଛେ, ବାସନ ବି ସବୁ ଧୋଇ ଧୁଆ କରି ଧରିକିରି ପଳେଇ ଆସିଛେ ଏଇଟା। ଲେକିନ୍ ରଖବାର୍ ନାଇଁ, ତାହେଲେ ରଖ୍ମି। ବାସନ ଧୋଇକିରି ଆଣି ପକେଇଛେ, ତଳଟା ବି ପୁଛାପୁଛି ସବୁ କରିଦେଇଛେ, ସବୁ ରୁମ୍ର, ଭିତର ରୁମ୍ର ବି ବାହାରର ବି ସବୁ, ବାରଣ୍ଡା ଫାରଣ୍ଡା ସବୁଆଡ଼େ। ଆଉ ବେଡ଼ସିଟ୍ ମାନେ ଯେ କାଢ଼ିଛେ ଦେଖ, ଇନର ବି ବେଡ଼ସିଟ୍ କଢ଼ା ହେଇଛି, ଇନର ବି ବେଡ଼ସିଟ୍, ସବୁ ବେଡ଼ସିଟ୍ ଇନର ବି କଢ଼ା ହେଇଛି, ଭିତର ବି ସବୁ ବେଡ଼ସିଟ୍ କଢ଼ା ହେଇଛି। ଅଲଗା ବେଡ଼ସିଟ୍ ପକାମି। ଆଉ ସବୁ ବେଡ଼ସିଟ୍ କଚାକୁଚି ବି ହେଇଗଲାନ, ବାସନ ବି ଧୁଆ ହେଇଗଲାନ। ଆଉ ପୂଜା ନାଇଁ କରବାର୍, ତାହେଲେ ପୂଜା କରମି, କାରଣ ଘର ପୁଛବାର ଥିଲା, ଘର ପୁଛଲି, ତାପରେ ଫେର୍ ବାସନ ଧୋଇବାର ଥିଲା, ଝାଡ଼ୁ କରବାର ଥିଲା, ସବୁ କରବ ତାର ସାଙ୍ଗେ। ତ ହେଥିଲାଗି ବୋଇଲେ ନାଇଁ ପଛେ କର୍ମି ବୋଲି ପୂଜା, ତ ଟିକେ ଶାନ୍ତି ମାଇଣ୍ଡରେ ପଛେ। ଲେକିନ୍ ତୁଳସୀ ଗଛରେ ପାଣି ଦେଇଦେଲି ନା, ପାଣି ଆସୁଥିସି କିନି ମୁଇଁ ଗାଧଲା ଟାଇମ୍ରେ, ତ ପାଣି ଆଣିକିରି ଦେଇ ଦେଇଥିସି। ଆଉ ମହାପୁରୁ ବାସନ ଫାସନ ନେଇକା ଗାଧି ସାରିଲା ପରେ ଧୋଇ ଧୁଆ ଦେସି ଆଉ ପାଣି ଦେଇଦେସି ତୁଳସୀ ଗଛ। ଲେକିନ୍ ପୂଜା ନେଇକା ମୁଇଁ ମୋର୍ ଧୀରା ସୁସ୍ତା କରସି, କାହିଁକି ମୁଇଁ କାମ ମାନେ ଯେନ୍ ଯେନ୍ଟା ଆଗ ଦରକାର ସେ କାମ କରିଦେସି, ତାପରେ ଯାଇକିରି ପଛେ କରସି। ତ ଏଇଟା ମୁଇଁ ଫୁଲ ବି ତୁଳି ଦେଇଛେ। କାଣା କହେମି, ଆଉ ମହାପ୍ରଭୁ ମାନେ ସବୁ କାଢ଼ିକିରି ନିକା ସବୁ ଧୁଆ ପୁଛା କରାହେଇଛି। ଇନ ଦେଖ, ମହାପ୍ରଭୁ କିଛି ନାଇଁନ, ସବୁ ମହାପ୍ରଭୁ କାଢ଼ିକିରି ଧୁଆ ପୁଛା କରିଦେଇଛେ। ଏଇଟା ଫେର୍ ଆଉ ଥରେ ସବୁ ପକେଇକିରି ଫେର୍ ଏଇଟା କରମି। ଲେକିନ୍ ମହାପ୍ରଭୁ ପାଣି ନେଇକି ଆଜି ଆଣିକି ରଖିଦେଇଛେ ଏଇଟା, କାରଣ ପାଣି ବନ୍ଦ ହେଇଯାଏସି କିନି, ତ ସେଥିରେ ଏଇଟା ମାଜି ମୁଜାକିରି ପାଣି ଆଣିକି ରଖିଦେଇଛେ, ପୂଜା ପୂଜି କରମି। ମହାପ୍ରଭୁ ଡେଲି ବାସନ ଯେନ୍ଟା ଡେଲି ବର୍ତ୍ତନ ଏଟା ମାଜି ଦେଇଛେ। ଆଉ ଇନ ବି ଅଛି, ଇନ ବି ଅଛି, ଏଟା ବି ମାଜି ମୁଜା ପକେଇଛେ ସବୁ। ଲେକିନ୍ ପୂଜାଟା ଟିକେ ନାଇଁ କରବା, ତାହେଲେ ପୂଜା ପଛେ କରମି, କାରଣ ଏଇଟା ସବୁ ଆଗ ସାରି ଦେସି, ଯେନ୍ ଯେନ୍ କାମ ମାନେ ଆଗଟା ସେଟା ଆଗ କରିଦେସି, ତାରପରେ ଯାଇକି ପୂଜା ପୂଜି। ଆଉ ମହାପ୍ରଭୁ ଧୁଆ ପୁଛା ନାଇଁ, ଏଇ ଟେବୁଲ ବି ଧୁଆ ପୁଛା କରିଦେଇଛେ, ଏଇ ଟେବୁଲକେ ଟେବୁଲ ବି ଧୁଆ ପୁଛା କରିଦେଇଛେ। ତ ମହାପ୍ରଭୁ ଏଇଟା ଶଙ୍ଖ ଶଙ୍ଖା ସବୁ ନେଇକା ଧୋଇ ଧୁଆ ବି ପୁଛି ପୁଛା କିନା ରଖିଦେଇଛେ। ଟିକେ ପାଣି ଫାଣି ଯେନ୍ ଲାଗି ନାଇଁ ସେଇଟା ତ ସେଟା ନିଗିଡ଼ି ଯାଉ ବୋଲିକିନି ରଖିଦେଇଛେ ସବୁ। ଏଇଟା ଏବେକା ସଜେଇ ଦେମି ସବୁ ମହାପ୍ରଭୁକେ ନେଇକିରି। ଟିକେ ଟିକେ ଖରା ବି ହେଇଛି କାଟଲାନ। ଆଉ ଯେନ୍ ମୁଇଁ ଭାତ କପଡ଼ା ଯେନ୍ ଉହ୍ଲା ଉହ୍ଲି କରସି ନି ଯେ ଭାତ କପଡ଼ା କୁପଡ଼ି ହେଟା ବି ସବୁ ଧୋଇ ଧୁଆ ଦେଇଛେ, ଯେନ୍ ଧରା ଧୁରି ଯେନ୍ କରସି। ଆଉ ସେ ଟେବୁଲ୍ କ୍ଲଥ୍ ବି ହେଟା ବି ଧୋଇ ଦେଇଛେ, ଗାମୁଛା ମାନେ ହେଟା। ଆଉ ଇ ବଡ଼ ନାଇଟି ଗୋଟେ ଯେନ୍ ହେଟା ବି ନିକା କେତେବେଳେ ରାନ୍ଧୁଥିସି ଆଉ ହାତ ହେନେ ପୁଛି ପୁଛା ହଉଥିସି। ଆଉ ଗୋଡ଼ ପୁଛା ମାନେ ବି ତିନିଟା ଚାରିଟା ହେଟା ବି ସବୁ ଧୋଇ ଧୁଆ ଦେଇଛେ। କାଲକେ ଆଉ ଥରେ ଟିକେ ଖାଲି ଇଟା ପୁଛିଦେମି, ଆଉ ରୁମ୍କେ ନାଇଁ ପୁଛେନ, କାରଣ ରୁମ୍ରେ ତ ଆମେ ଖାଉନାଇଁ କି କିଛି ଯାଉନା, ରୁମ୍କେ ନାଇଁ ପୁଛେନ, ଖାଲି କିଚେନ୍ ବାରଣ୍ଡା ଯେନ୍ ନିକା ଏଇଟା ଖାଲି ପୁଛିଦେମି। ଆଉ ଇଆଡ଼େ କପଡ଼ା ନେଇକି ଅଧା ଯେନ୍ ବେଡ଼ସିଟ୍ ଫେଡ଼ସିଟ୍ ଇଆଡ଼େ ଅଧା ଶୁଖେଇ ଦେଇଛେ, ମତଲବ ସେ ପଛ ପଟେ ଇଆଡ଼େ ଅଧା ଶୁଖୁଛେ। ତ ଏଇଟା ଆମେ ଝାଡ଼ୁ ଝୁଡ଼ା ହାଜେ ତୁଳସୀ ଗଛରେ ପାଣି ରଖିଦେଇଛେ, ଲେକିନ୍ ପୂଜା ନାଇଁ କରବା, ତାହେଲେ କର୍ମି ଯାଉଛେ। ତ ନୂଆଁଖାଇ ଲାଗି ସମସ୍ତେ କହୁଥିଲେ ନୂଆଁଖାଇ ଲାଗି କହିବେ କିଛି ବୋଲି। ନୂଆଁଖାଇ ଲାଗି ଆମେ ଗାଁକେ ନାଇଁ ଯିବାର, ସତ କଥା କହିଦଉଛେ। ଆମେ ଠକା ଠକି ମୋର୍ ବ୍ଲଗ୍ରେ ବିଲକୁଲ ବି କିଛି ନାଇଁ ପାନ୍ କି ମୁଇଁ ଦେଖେଇ ବି ନାଇଁ ହୁଏ, ଯେନ୍ଟା ସତ୍ ସତ୍। ଦେଖ, ନୂଆଁଖାଇ ଲାଗି ଆମେ ଗଲା ବର୍ଷ ବି ଯାଇଥିଲୁ, ସବୁ ବର୍ଷ ଯାଏସୁଁ ନାଇଁ ବୋଲି ନାଇଁ, ଲେକିନ୍ ଗଲେ ନି ଗାଁ ଘରେ ମତଲବ ଆମେ ନି ଗାଁ ଯେନ୍ ଯାଏସୁଁ ଡାକନ୍ ସେମାନେ, ତ ହେଟା ଗଲା ପରେ ନିକା ଯେନ୍ଟାକି ମୋର୍ ସେ କାକା ଶ୍ୱଶୁର ଘର ସେମାନେ ଆଗ ଆଗ ସମସ୍ତେ ସାଙ୍ଗରେ ଖାଉଥିଲେ, ଲେକିନ୍ ମୋର୍ ଶାଶୁ ତାଙ୍କ ସାଙ୍ଗେ ଝଗଡ଼ା କରିଛନ୍ ମଝିରେ କରିଥିଲେ ପରା। ଆମେ ତ ଏଇନେ ରହିଲୁ, କେବେ ଝଗଡ଼ା ଝାଣ୍ଟି କାହାର ସାଙ୍ଗେ କରବାର୍ ନାଇଁ। ତ ମୋର୍ କାକା ଶ୍ୱଶୁର ଘର ସାଙ୍ଗରେ ମୋର୍ ଶାଶୁ ଝଗଡ଼ା କରିଥିଲେ ମଝିରେ ପରା, ଆରୁ ମୋର୍ ସେ ବବା ଶ୍ୱଶୁର ଘର ସାଙ୍ଗରେ ବି ପୁରା ମଝିରେ ଝଗଡ଼ା କରିଥିଲେ ପରା, ନାଇଁ କରିଥିଲେ। ତ ସେମାନେ ମାନେ ନିକା ଏବେ ମୋର୍ ବବା ଶ୍ୱଶୁର ଘର ଆଉ କକା ଶ୍ୱଶୁର ଘର ସେମାନେ ଏକ ହେଇକରି ଖାଉଛନ୍, ଆଉ ଇମାନଙ୍କର ଯେନ୍ ମୋର୍ ଶାଶୁ ଘରକେ ନିକେ ସେମାନଙ୍କୁ ନାଇଁ ମିଶାବା। ତ ଇମା ଗଲା ବର୍ଷ ଆମେ ମଝିରେ 2 ବରଷ, ବାବୁ ଗୋଟେ ବର୍ଷ ଯେତେବେଳେ ଛୋଟ ହେଇଥିଲା ନାଇଁ ଯାଇଥାଇ, ଆଉ ଗୋଟେ ବରଷ ଯେ ମୋ ନନ୍ଦ ଖରାପ ହେଲେ ଯେ ମନ ଖରାପ ନାଇଁ ଥିଲା ଯେ ଆମେ ନେଇ ଯାଇ ଇନେ ଖାଇଥିଲୁ ହେଲା। ତ ଗଲା ବର୍ଷ ଯେନ୍ ଗଲୁ ନେଇକା ସେମାନେ ଆମକୁ ନାଇଁ ଡାକି, ସେମାନେ ତାଙ୍କର ତାଙ୍କର ଖାଇଲେ, ଆମକୁ ନାଇଁ ଡାକି। ତ ମୁଇଁ ବୋଇଲି ଯେ ଆମେ ଦେଖ ଗାଡ଼ିରେ ତେଲ ପକାବ 3000 ଟଙ୍କା, ତାପରେ ଘରକେ ଗଲେ ତମେ ମତଲବ ଡାଲି, ତେଲ, ଲୁଣ, ହଳଦୀ, ମତଲବ ଏ ରୁ ଜେଡ୍ ମାଛ ମାଂସ ତକ ସବୁ ନିଜେ ହିଁ କିଣିକି ନେବ। କେନ୍ଟା ହେନ୍ତା କି ମୋର୍ ଶାଶୁ ଘରେ ସେମାନେ କିଣିକିରି ରଖି ନାଇଥାନ୍ କି ସେମାନେ ଆଣିକି ରଖି ନାଇଥାନ୍ କି କିଛି ନାହିଁ, ମତଲବ ସବୁ ଏ ରୁ ଜେଡ୍ ସବୁ ନିଜେ ହିଁ କରବ। ଇନୁ ଯାଇକିରି ଗାଡ଼ିରେ ବି ତେଲ ପକାବ ଯିବ, ତାପରେ ସେଠିକେ ଯିବ ଯେ ସବୁ ଖର୍ଚ୍ଚା ବର୍ଚା କରବ, ସମସ୍ତଙ୍କୁ କପଡ଼ା ପତ୍ର ଦେବ। ତ ମୁଇଁ କହିଲି ଯେ ଆମେ ତ ଇନେ ରହୁଛୁ ସବୁଦିନ ଲାଗି, ଆମେ ଇନେ ରହିଲୁ। ଇନେ ମୁଇଁ ସବୁଦିନେ ଦିନ ରାତି ପୂଜା କଲି ଭଗବାନକେ। ଇ ଭଗବାନ ଆମକୁ ଆଶୀର୍ବାଦ କଲେ, ଆମେ ଇନ ଭଲ ହେଇକିରି ସବୁଦିନ ରହୁଛୁ। ଆଉ ଅକାଳେ ସକାଳେ ଦିନକେ ଆମେ ଯେନ୍ ଘରକେ ଯେନ୍ ପୂଜା ନୂଆଁଖାଇ ଯେନ୍ ଯିମୁ, କାଣା ମତଲବ ଅଛି? ତାପରେ ସେଠି କାଣା ହଉଛି କି ମୋର୍ ଦିଅର ନେଇକା ଡ୍ରିଙ୍କ କରସି, ଆପଣମାନେ ଜାଣିଛନ୍ତି, ମୁଇଁ ଆଗରୁ ବି କହିଛେ। ସେ ଯେନ୍ ଡ୍ରିଙ୍କ କରି ନେଇକା ସେ ଥିବା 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 ଥିବା, ତାର ତ ୱାଇଫ୍ ଏବେ ଆଇବାର ନାଇଁ କି ତାର ଛୁଆ ବି ତ ଘରେ ନାଇଁନ, ସେମାନଙ୍କୁ ତ ପିଟି ମାରିକିରି ସେ ଖେଦଲା। ତ ରହିଲେ ଆଉ ମୋର୍ ଶାଶୁ ଶ୍ୱଶୁର ଦୁଇ ବୁଢ଼ା ବୁଢ଼ୀ ଯେନ୍ ରହିଲେ, ତ ସେମାନଙ୍କର ଲାଗି ବୋଲିକିରି ଏତେ ଧୁରିଆରୁ ତମେ ଯିବ ଆଉ ଏତେ ହଇରାଣ ହେଇକିରି ଯିବ କେଁ? ସେଇ ଖର୍ଚ୍ଚା ଇନେ ବି କରବ, ସେଠି ବି କରବ। ଏଠି ହେଥିଲାଗି ମୁଇଁ ବୋଲଛେ କି ତମେ ଇନକେ ଆସ, ଆମେ ଇନେ ଖାଇମା, ଲେକିନ୍ ଆମେ ଆଉ ନାଇଁ ଯାଉନ। ମୁଇଁ ତ ଆଉ ବଞ୍ଚିଥିବାର ତକ୍ ମୁଇଁ କେବେ ଯାଏ ନାଇଁ, ସତ୍ କଥା କହିଦଉଛେ। ସେମାନଙ୍କୁ ମୁଇଁ ସବୁ ବର୍ଷ ଡାକିମି। ମୁଇଁ ତ ସେମାନଙ୍କୁ କହୁଛେ କି ତମେ ଆସିକିରି ଟିଟଲାଗଡ଼ରେ ମୋର୍ ସାଙ୍ଗରେ ଏଭ୍ରି ଡେ ରୁହ ବୋଲିକିରି କହୁଛେ, ଲେକିନ୍ ସେମାନେ ନାଇଁ ଆସବାର୍, ତ ମୁଇଁ କାଁ କରମି? ଲେକିନ୍ ମୁଇଁ ନୂଆଁଖାଇ ଲାଗି ଏବେ ଡାକି ଦେଇଛେ ସେମାନକେ ଆସବା ଲାଗି। ତ ପୁତୁଲୁ ସକାଳେ ଫୋନ୍ ରିସିଭ୍ କରିଥିଲା ମୋର୍ ଶାଶୁର, କହୁଥିଲେ କି କାଣା ଆଇବି କି କାଣା ବୋଲି କହୁଥିଲେ। ତ ସେମାନେ ଆସୁଛନ୍ କି ନାଇଁ ଯେ ସେଟା କେଜାଣି, ମୁଇଁ ଆଉ ନାଇଁ ଜାଣି। ତ ଯଦି ଆଇବେ ବୋଲେ ତ ଇନେ ଖାଇମୁ, ସେମାନେ ନାଇଁ ଆଇଲେ ବି ଇନେ ଖାଇମୁ। ଲେକିନ୍ ଆମେ ଡାକି ଦେଇ ସାରିଛୁ ଆସ ବୋଲିକିରି। ତାଙ୍କର ଯଦି ଇଚ୍ଛା ତ ଆଇବେ, ତାଙ୍କର ଯଦି ଇଚ୍ଛା ନାଇଁନ ସେମାନେ ନିଜେ ରାନ୍ଧିକିରି ସେନ ଖାଇବେ। ଲେକିନ୍ ଏତେ ଆଉ ମୁଇଁ ତେଲ ମଷ୍ଟି ନାଇଁ ପାରେନ ମଷ୍ଟି ହେଲା। ଆଉ ଗଲେ ବି ନିକା ମୋ ଶାଶୁର କାଣା କଥା କହେମି, ବୋଲେ ଗଲେ ବି ନିକା ସେମାନେ ଏନ୍ତା ଗୋଟେ ବେପାର କରୁଥିଲେ ସେଦିନ ଯେ ନୂଆଁଖାଇ ଦିନ, ମତଲବ ମୋର୍ ଛୁଆମାନଙ୍କୁ କେନ୍ ଭଲ୍ ଅଛ କି, ଖାଇଲ କି, ପିଇଲ କି, ମଲ କି, ପିଙ୍କି ତୁଇ ଏଇଟା ରାନ୍ଧଲୁ କି ନାଇଁ ରାନ୍ଧଲୁ କି, କାଣା ଅଛି କି ନାଇଁ ଅଛି କି, କାଣା ଆଣିଛୁ କି ନାଇଁ ଆଣିଛୁ, ସେଟା କିଛି ବୁଝବାର ଦାୟିତ୍ୱ ନାହିଁ ତାଙ୍କର। ସେ ତାଙ୍କର ବେପାରରେ ସେ ପୁରା ଫୁଲ୍ ବିଜି ଥିଲେ ହେଲା। ତ ସେଥିଲାଗି ବୋଲିକିରି ମତେ ବିଲକୁଲ ବି ଯିବାର ଇଚ୍ଛା ନାହିଁ, କାରଣ ସେ ଯେନ୍ ବେପାର କରୁଥିଲେ ସେନୁ ମତେ ପଇସା ନାଇଁ ଦଉଥାଇ କି ସେଟା ଆମକୁ ପସନ୍ଦ ନାଇଁ ଥିଲା ସେଟା ଯାହା କରୁଥିଲେ। ତ ହେଥିର୍ଲାଗି ବୋଲିକିରି ନେଇକା ମୁଇଁ ମୋର୍ ହଜବେଣ୍ଡ ସେଟା ଡାଇରେକ୍ଟ କଲେ କି ଆଉ ଆମେ ନାଇଁ ଯାଉ, ନାଇଁ ଯାଉ, ସଲା। ମୁଇଁ ଯେତେ ଦିନ ତକ ବଞ୍ଚିଥିମି ମୁଇଁ ଆଉ ନୂଆଁଖାଇ କେବେ ବି ଗାଁକେ ନାଇଁ ଯାଏ, ଭବିଷ୍ୟତରେ ବି ନାଇଁ ଯାଏ। ସେମାନଙ୍କୁ ସବୁ ବର୍ଷ ଡାକିମି, ଇନେ ମୁଇଁ ସମସ୍ତଙ୍କୁ ରାନ୍ଧି ବାଢ଼ିକିରି ଦେମି, ସମସ୍ତଙ୍କର ସେବା କରମି, ସମସ୍ତଙ୍କୁ ମନ ପସନ୍ଦର ଖାଇବାର ବି ବନେଇଦେମି, ଲେକିନ୍ ମୁଇଁ ଆଉ ନାଇଁ ଯାଏ, ଇନେ ହିଁ ଆମେ ଖାଇମୁ। ଯେତେ ଦିନ ତକ ଆମେ ଇନ ରହିଛୁ ତ ରହିଛୁ, ଯେଦିନ ଘର ବନାମୁ ନୂଆ ଘର, ସେ ଘରକେ ଯିମୁ, ଲେକିନ୍ ସେ ଘରେ ଖାଇମୁ, ଲେକିନ୍ ଗାଁରେ ଯାଇକିରି ମୁଇଁ ଆଉ ନୂଆ ନାଇଁ ଖାଏ। ତ ଏଇଟା ଆପଣଙ୍କୁ ପୁରା କ୍ଲିଅର୍ କହିଦେଇଛେ। ମତେ ପ୍ଲିଜ୍ ଆଉ କେନ୍ସି ବର୍ଷ କିଛି ପଚାରବେ ନାଇଁ, ଯେନ୍ଟା ସତ୍ ସତ୍ ହେଲା। ସେ ମୋର୍ ଦିଅର ବି ପିଇ ଦେଇକିରି ଟିକେ ପଳେଇ ଆଇବା, ଠିକ୍ ରନ୍ଧା ବଢ଼ା ସବୁ କରିଥିବ, ଖାଇଲା ବେଳକେ ସେ ଗୋଟେ ନଟଙ୍କି କରସି ହେଲା। ଖାଇବା ବେଳେ କେତେବେଳେ ବାନ୍ତି ହଉଥିବା ତାକେ, କେତେବେଳେ ଓ ହା ହଉଥିବା, କେତେବେଳେ ପାଟି କରୁଥିବା, କେତେବେଳେ କେନ୍ ପିଲା ସାଙ୍ଗେ ଝଗଡ଼ା ହେଇକିରି ଆସୁଥିବା, ସେ ପିଲାମାନେ ଘରକେ ଆସୁଥିବେ, ଇଏ ସିଏ ଆସୁଥିବେ। ଭାଇ, ମୋର୍ ଛୁଆମାନେ ବଡ଼ ବଡ଼ ହେଲେନ, ତାଙ୍କର ଗୋଟେ କିଛି ସେଲ୍ଫ ରେସପେକ୍ଟ ଅଛି ଆଉ ମୋର୍ ବି ଅଛି ହେଲା। ତ ତମେ ଘରେ ଯେନ୍ ହୋ ହଲ୍ଲା କରୁଥିବ ନାକି ମୋର୍ ଇଜ୍ଜତ ଯାଏ, ସେଟା ମାନେ ଛୋଟ ଲୋକମାନଙ୍କର ବୁଦ୍ଧି ଏନ୍ତା ଥିସି ହେଲା, ଯେନ୍ ମାନେ କି ମଦୁଆ ମାନଙ୍କର କଥା କହୁଛେ। ତ ହେଥିର୍ଲାଗି ବୋଲିକିରି ନିକା ମତେ ଯିବାର ନାଇଁ ନ ଭାଇ, ମୋର୍ ଇଜ୍ଜତ କାଣା ଯେ ମୁଇଁ ଜାଣିଛେ ଭଲସେ ହେଲା। ତ ହେଥିର୍ଲାଗି ମତେ ଇଜ୍ଜତ ସାରି ଯିବାର ନାଇଁନ। ଆମେ ଇନ ଅଛୁ, ଭଲରେ ଅଛୁ। ମୋର୍ ଛୁଆ ପିଲା ସମସ୍ତଙ୍କ ଲାଗି କପଡ଼ା ପତର ନୂଆ କାଣା କାଣା କରିଛେଁ, କାଣା କାଣା ନାଇଁ ଦେଖାମି ବୋଲୁଥିଲି, ଦେଖେଇଦେମି ଆପଣମାନଙ୍କୁ ଟିକେ ଟିକେ ଆଜି ହେଲା। ତ ଏବେ ଲାଗି ଆଉ ବକ୍ ବକ୍ ନାଇଁ କରେ, ମୁଇଁ ରହୁଛେ, ପୂଜା ଟିକେ କରିଦେସି, ରନ୍ଧାବଢ଼ା କାଣା କାଣା କରୁଛେ କାଣା, ଆଉ ନୂଆ ଯେନ୍ କପଡ଼ା ପତର ନୂଆଁଖାଇ ଲାଗି ଯେନ୍ କିଣିଥିଲି ଆପଣଙ୍କୁ ଆଜି ଦେଖେଇଦେମି ଇ ବ୍ଲଗ୍ରେ ହେଲା। ଲେକିନ୍ ମୋର୍ ଲାଗି ମୁଇଁ ବିଲକୁଲ ନାଇଁ କିଣି, ସମସ୍ତଙ୍କ ଲାଗି କିଣା ହେଇଛି, ଲେକିନ୍ ମୋର୍ ଲାଗି ମୁଇଁ ନାଇଁ କିଣି, ବିଲକୁଲ ବି ନାଇଁ କିଣି, ଗଡ୍ ପ୍ରମିସ୍। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଇଁ ଏବେ ଦେଖେଇ ଦଉଛେ ଆମେ ଯାହା ଯାହା ନୂଆଁଖାଇ ଲାଗି ସପିଂ କରିଛୁ। ନୂଆଁଖାଇ, ଦଶହରା ଏଇଟା ସବୁ ନେଇକା ଏକା ସାଙ୍ଗେ। ଆଉ ଏବେ ନୂଆଁଖାଇ ଲାଗି ଫେର୍ ଦଶହରା ଲାଗି ହେନ୍ତା ନାଇଁ ଏକାଥରେ କିଣା ହେଇଛି। ଦଶହରା ଭାଇ ଜିଉନ୍ତିଆରେ ବି ପିନ୍ଧି ପାରବେ ଆରୁ ଏବେ ବି ପିନ୍ଧି ପାରବେ। ତ ଆପଣମାନଙ୍କୁ ଏବେ ମୁଇଁ ସବୁ ଦେଖେଇଦେମି କପଡ଼ା, ତ ଆପଣମାନେ ଦେଖିବେ କାରଟା ଭଲ ଲାଗଲା, କାରଟା ନାଇଁ। ଆଉ ବାବୁ ଲାଗି ଆଉ ଡ୍ରେସ୍ ଆସବା ଫେର୍, ଯେନ୍ଟାକି ପୁ ଜିଉନ୍ତିଆ ଟାଇମ୍ରେ ତାର୍ ଲାଗି ଆଇବା, ଭାଇ ଜିଉନ୍ତିଆ ଲାଗି ବି ଆଇବା। ଇମାନେ ଯେନ୍ ଭାଇ ଜିଉନ୍ତିଆରେ ବାନ୍ଧବେ, ପୁ ଜିଉନ୍ତିଆ ଯେନ୍ ମୁଇଁ କରବି ଜିଉନ୍ତିଆ, ତ ତାର୍ ଲାଗି ଆହୁରି ଦୁଇଟା ଡ୍ରେସ୍ ଆସବା ତାରଟା। ଆଉ ମୋର୍ ହଜବେଣ୍ଡର ଲାଗି ଦେଇଛେ ମୁଇଁ ସିଲାବା ଲାଗି, ସେଟା ନାଇଁ ଆସବାର୍ ତାଲ୍, ସେଟା ଆଣମି ବେଲେ ଦେଖେଇଦେମି, ପିନ୍ଧିବେ ବେଲେ ଡାଇରେକ୍ଟ ସେ ପିନ୍ଧିଲେ ଆପଣମାନେ ଦେଖିଦେବେ ନ, ତାଙ୍କର୍ ଲାଗି ଯେନ୍ଟା ସମ୍ବଲପୁରୀର କରାହେଇଛି। ତ ଏଟା ମୁଇଁ ଟିକେ ପୂଜା ପାଠ କରିଦଉଥିଲି।
ତ ଆପଣମାନଙ୍କୁ ଆମର ଯେତେ ସପିଂ କେନ୍ତା ଲାଗଲା କାଣା ଟିକେ ମତେ କମେଣ୍ଟ କରିକି ବତାବେ। ଆଜି ଗଣେଶ ପୂଜାର ଆଉ ଆମର ନୂଆଁଖାଇ ସପିଂ ଦୁଇଟା ଯାକ ଆପଣଙ୍କୁ ଗୋଟେ ଭିଡ଼ିଓରେ ହିଁ ପାଇଯିବେ, କାରଣ ଆଉ ଏକ୍ସଟ୍ରା ଏକ୍ସଟ୍ରା ଯଦି ବ୍ଲଗ୍ ବନାମି ନେଇକା ବହୁତ ହେଇଯିବା ପାଇଁ ମୁଇଁ ନୂଆଁଖାଇ ବ୍ଲଗ୍ ନେଇକା ମୋତେ ଲେଟ୍ରେ ଅପଲୋଡ଼ କରବା ଲାଗି ପଡ଼ବା। ତ ହେଥିର୍ ଲାଗି ବୋଲିକିରି ଦୁଇଟାକେ ନେଇକି ଆମେ ଗୋଟେ ସାଙ୍ଗେ ଅପଲୋଡ଼ କରିଦେମି, କାରଣ ମୁଇଁ ଭିଡ଼ିଓ ନାଇଁ ପକଉଥିଲି, ତ ଏବେ ପକେଇମି, ତ ଆପଣମାନେ ଦେଖିବେ। ଆଉ ଗୋଟେ ଦିନ ବି ମୋର ଭିଡ଼ିଓ ମିସ୍ ନାଇଁ ହୁଏ। ଏବେ ମୁଇଁ ଆଜି ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ମୋର ଆଜି ଖୁସିର ମତଲବ ସୀମା ହିଁ ନାଇଁନ। ମୁଇଁ ଆଜି ଏତେ ଖୁସି ଅଛେ ଯେ ହେଲା। ତ ସେଥିର୍ଲାଗି ବୋଲି ନାଇଁ ସବୁ ବ୍ଲଗ୍ ଆଜି ବନେଇ ଦେସି ବୋଇଲା ବନେଇଦେଲି ଏତେ ସାରା। ଲେକିନ୍ ଏଟା ସପିଂ ଯେନ୍ ଆମେ କରି ଯାଇଥିଲୁ, ସେତେବେଳେ ମୁଇଁ ବ୍ଲଗ୍ ଫ୍ଲଗ୍ ନାଇଁ ବନେଇନ, ଡାଇରେକ୍ଟ କିଣି ଆଣିଲେ ସାରିଲା ପରେ। ଆଉ ଏ ପୁତୁଲୁ, ତୋର ସେ ପ୍ୟାଣ୍ଟ ଦୁଇଟା ନାଇଁ ଆଣୁନ କା, ନାଇଁ ଦେଖଉନ କାଁ? ଥାଉ ନା ହେଲେ ଥାଉ, କେତେ ଯାଉଥା ଫେର କାଢୁଥାଏ ନା କି, ଥାଉ। ଆଉ କେବେ ଗୋଟେ ବ୍ଲଗ୍ରେ ଦେଖେଇଦେମାନୁ ଆଉ କାଣା କାଣା ସପିଂ, ବାପା ଡ୍ରେସ୍। ତ ଫ୍ରେଣ୍ଡ, ମୁଇଁ କହିଥିଲି କି ସକାଳେ ଆପଣମାନଙ୍କୁ ନୂଆଁଖାଇର ଆମର ଟିକେ ଟିକେ ଯାହା ବି ସପିଂ କରାହେଇଛି ମୁଇଁ ଦେଖାମି। ନୂଆଁଖାଇ ବୋଲି ନାଇଁ, ହେନ୍ତା ସବୁ ମାସରେ, ସବୁ ବର୍ଷ ଦଶହରା ମାସରେ ଆମର ଟିକେ ଟିକେ ସପିଂ ହେଇଯାଏସି, କାରଣ ନା ଗଣେଶ ପୂଜା ଥିସି, ଦୁର୍ଗା ପୂଜା ଥିସି, ନୂଆଁଖାଇ ଥିସି, ସେଥିର୍ଲାଗି ବୋଲିକିରି। ତ ଦେଖୁନ୍, ଏଇଟା ଗୋଟେ ପ୍ୟାଣ୍ଟ, ମତଲବ ପ୍ଲାଜୋ ଟାଇପର, ଲେକିନ୍ ଏଟା ପ୍ଲାଜୋ ନାଇଁ ସେ ପ୍ୟାଣ୍ଟ ଏଟା।
ଜେଗିନ୍ସ।
ଜେଗିନ୍ସ ଟାଇପର। ତ ଏଟା ଦେଖୁନ୍, ମସ୍ତ ୱାର୍କ ଅଛି, ଏଟା ଷ୍ଟୋନ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗୁଡରେ ବି ଲାଗିଛି, ଆଜି ଷ୍ଟୋନ ଆଜି ଲାଗିଛି, ଏଡି ଷ୍ଟୋନ ଲାଗିଛି ଗୁଡରେ ବି, ବହୁତ ଭଲ ଲାଗୁଛି ଏଟା। ତ ଏଟା ଦେଖିକରି ଜାଣି ପାରୁଥିବେ କାର ଲାଗି, ଆଉ କାଣା କହିମି। ଆମର ତିନି ମା ଝି ଇନ ଅଛି, ମୁଇଁ ଆଗକେ ଆଗକେ କହିଦଉଛି। ଏଟା ଗୋଟେ ପ୍ୟାଣ୍ଟ, ଆଉ ଗୋଟେ ଏଟା ଗୋଟେ ପ୍ୟାଣ୍ଟ, ମତଲବ ପ୍ୟାଣ୍ଟର ଡିଜାଇନ ମାନେ ଦେଖୁନ୍ କେନ୍ତା ଲାଗୁଛି, ମତେ ତ ବହୁତ ପସନ୍ଦ ଲାଗୁଛି। ତ ଏଟା ଗୋଟେ ପ୍ୟାଣ୍ଟ ଡିଜାଇନ ଦେଖୁନ୍, ଏଟା ପଛ ସାଇଡ। ଆଉ ଏବେର ଟାଇମରେ ନେଇକା ଏନ୍ତାଟା ହିଁ ଚାଲୁଛି। ତ ଏଇଟା ଗୋଟେ ପ୍ୟାଣ୍ଟ ଦେଖୁନ୍, ଆଗ ଆଡ ଡିଜାଇନ କେନ୍ତା ହେଇଛି, ଆଉ ପଛ ଆଡ ଡିଜାଇନ ବି ଏଟା ଏନ୍ତା ହେଇଛି। ତ ଏବେ ଟାଇମରେ ନେଇକା ଇ ପ୍ୟାଣ୍ଟ ମାନେ ହିଁ ଚାଲୁଛି, ଏଇ ଡିଜାଇନ ମାନେ। ତ ହେଥିଲାଗି ଜିନ୍ସ ନାଇଁ ଆଣିକିରି ଏଟା ମାନେ ଅଣା ହେଇଛି। ତ ଏଟା ଭଲ ଲାଗୁଛି କି ଏକା ସାଙ୍ଗରେ ସବକ ଲାଗିଲେ ଗୁଟେ ଗୁଟେ ନାଇଁ ଆଣେ, ଏକାଥରେ ଚାରିଟା ପାଞ୍ଚଟା ସମସ୍ତଙ୍କର ଅଣା ହେଇଛି। ତ ଏଟା ଦୁଇଟା ପ୍ୟାଣ୍ଟ ଗଲା, ଫେର ଏଟା 3 ନମ୍ବର ପ୍ୟାଣ୍ଟ ଆସିଗଲା। ଏଟା ଗୋଟେ ଡିଜାଇନ ଦେଖୁନ୍, ପାକେ ଟିକେ ଆନ। ଏଟା ଆଗ ଆଡର ଡିଜାଇନ, ବଟମ ମାନେ ଦେଖୁନ୍। ଏଟା ଗୋଟେ ପ୍ୟାଣ୍ଟ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଟା। ମତେ ସବୁଠୁ ବେଶୀ ଏଟା ଗୋଟେ ଭଲ ଲାଗୁଛି। ତାର ସାଙ୍ଗରେ ଏଟା ବାହାରି ଗଲା ମୋର ପିଅରଟା, ଆମ ଚିଉ ବାବୁଟା। ଏଟା ତାର କାଇଁ ଗଲା ସାର୍ଟରେ? ଏଟା ନୁହେଁ ସେ। ଏଟା ବାବୁର ପ୍ୟାଣ୍ଟ ଆଉ ଏଟା ବାବୁର ସାର୍ଟ ହେଲା, ବାବୁର ପ୍ୟାଣ୍ଟ ଆଉ ସାର୍ଟ ଏଟା। ଏଟା ହେଇଗଲା ବାବୁର ନୂଆଁଖାଇ ଆମର। ଏଟା ହେଇଗଲା ବାବୁର, ହେଲା। ଆଉ ଗୋଟେ ଏଟା ଲେଗିନ୍ସଟେ ଗୋଟେ ଆଣିଦେମି ମୋର୍ ଲାଗି, କେନ କେନ କାମ ଆସିଯିବା ବୋଲିକିରି। ଏଟା ଗୋଟେ ମୋର୍ ଲେଗିନ୍ସ। ଆଉ ଏଟା ଗୋଟେ ଉପରେ ଉପରେ ଅଛି, ଏଟା ଗୋଟେ ସ୍ନେହାର। ଏଟା ଆଉ ଗୋଟେ ଡ୍ରେସ ସ୍ନେହା ଲାଗି ବୋଲିକିରି, ମସ୍ତ ଲାଗୁଛି ଏ ଡ୍ରେସଟା। ଯେତେବେଳେ ପିନ୍ଧିଥିଲା, ଟ୍ରାଏ ମାରିଥିଲା ନା, ପୁରା ମସ୍ତ ଦିଶୁଥିଲା। ଏଟା ଗୋଟେ ଉପରେ ଟପ୍, ଆଉ ଏଟା ଗୋଟେ ତାର ସେଇ ଢିଲା ପ୍ୟାଣ୍ଟ, ମତଲବ ପିନ୍ଧିଥିଲା ସ୍ନେହା ଯେ ସ୍ନେହାକେ ପୁରା ଜବରଦସ୍ତ ଲାଗୁଛି। ତ ଏଟା ସ୍ନେହାଟା କେତେଟା ହେଲାଣି ଯେ ଖାଲି ଦେଖୁନ୍ ହେଲା, ସବୁଠୁ ଯଦି ବେଶୀ ଆସିଛି ସ୍ନେହାଟା ଆସିଛି। ଆଉ ଗୋଟେ ଏଟା ବେଲୁନ ବାଲା ହାତ, ଏଟା ଆଗର ଡିଜାଇନ ଏଟା ହେଇଛେ, ତାର ଏ ବଟମ ଡିଜାଇନ ଭଲ ଲାଗୁଛି। ତ ଏଟା ଗୋଟେ ସ୍ନେହାର, ସ୍ନେହାର ଖାଲି ବେଶୀ।
ତ ସବୁବେଳେ ତ ମତେ ନାଇଁ ଆସେ ନା।
ଓହୋ, ତାପରେ ଏଟା ଗୋଟେ ତାର ମତଲବ ଏଟା କାଇଁ ପ୍ୟାଣ୍ଟ ରେ?
କାଣା ଓହୋ? ଜେଗିନ୍ସ।
ଜେଗିନ୍ସ ଟାଇପ ର ଏଟା ଗୋଟେ ପ୍ୟାଣ୍ଟ ଆଉ ତାର ଟପ୍ ଗୋଟେ। ଏଟା ଦେଖିଥିବେ ବାର୍ଥଡେ ଫଟୋ ଯେନ୍ ବାର୍ଥଡେ ଦିନ ପିନ୍ଧିଥିଲା ଏଟା, ଏଟା ଦେଖିଥିବେ। ଏଟା ଗୋଟେ ପ୍ୟାଣ୍ଟ ଆଉ ତାର ଏଟା ସାର୍ଟ ହେଇଗଲା ଦୁଇଟା, ତାର ବେଲ୍ଟ ଏଟା ବେଣୀ ବାଲା। ଆଉ ଗୋଟେ ପ୍ୟାଣ୍ଟ ଏଟା ଦେଖ, ଢିଲା ବାଲା। ମତେ ବହୁତ ପସନ୍ଦ ଏଇ ପ୍ୟାଣ୍ଟ ମାନେ। ତ ଏଟା ଗୋଟେ, ଆଉ ଏଟା ପୁତଲୁଟା ବାହାରିଲା ଲାଷ୍ଟ କେ। ଏଟା ପୁତଲୁ ଟପ୍ ବ୍ଲୁ କଲର।
କ୍ରପ୍ ଟପ୍ ଏଇଟା ଦେଖ।
ଏଁ?
କ୍ରପ୍ ଅଛି ପଛ ଆଡୁ।
ଓଟା ପଛ ଆଡୁ ଦେଖାଲି ନା, ଏଟା ଆଗ ଆଡଟା।
ନାଇଁ, ତାର ପଛ ଆଡେ ଅଛି।
ଆଡେ ନେଇକା ତାର ଇଲାଷ୍ଟିକ ଭଳି ଅଛି, ମୋଟା ପତଳା ସବୁ ପିନ୍ଧି ପାରବେ। ଏଟା ପୁତଲୁ।
ସବୁ ପିନ୍ଧି ପାରିବ ବୋଲେ?
ଏଟା ଗୋଟେ ହେଲା ପୁତଲୁର, ଆଉ ଗୋଟେ ଏଟା ଆମର ମୁଟୁର ହେଲା ଗୋଟେ ଜିନ୍ସ। ତାର ଜିନ୍ସ ଗୋଟେ ଏଟା। ମୁଁ ତ ଗଳିକିରି ଛିଙ୍ଗଳି ଯିମି ତାର ଜିନ୍ସରେ। ହେଲା, ଏଟା ଗୋଟେ ସ୍ନେହାର ଜିନ୍ସ ହେଲା, ଜାଣିଲେ କି ନି ମୁଇଁ ମୁଟୁ ବୋଲିଦେଲି ଯେ ଏଟା ତାରଟା ଗୋଟେ। ତ ତାରଟା ଖାଲି କେତେଟା ହେଲାଣି ଯେ ଦେଖ। ତାପରେ ଏଟା ଆଉ ଗୋଟେ ପ୍ୟାଣ୍ଟ, ସେଇ ଢିଲା ବାଲା ହେଲା। ଏଟା ବି ଗୋଟେ ପ୍ୟାଣ୍ଟ। ଏଟା ଗୋଟେ ସ୍କୁଲ ଯିବାର ଲାଗି ସ୍ନେହା ଲାଗି, ଏଟା ବି ସେ ସ୍ନେହାର ଲାଗି, ଯେନ୍ଟା କି ଯେନ୍ ସ୍କର୍ଟ ଯେନ୍ ପିନ୍ଧି ଯାଉ ଭିତରେ ଏଟା।